ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ ସମସ୍ତେ ଆମ ଫ୍ୟାମିଲି ଯାଉଛୁ ପିକନିକ୍। ସେଇଠୁ ମୁଁ ଆମେ ଏବେ ଟାଇମ୍ ହେଇଛି ମାତ୍ର 2ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି। ଆମେ କିନ୍ତୁ ତା ପୂର୍ବରୁ ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରିଲିଣି, ଏଇ ପିନ୍ଧିଛି ଡ୍ରେସ୍ ଗୁଡ଼ା। ତାପରେ ଆମେ ଯିବୁ, ବାହାରିବୁ।
ସାଇଲା ମମି ସେଠି ବାହାରି ସାରିଲେ, ମୁଁ ବି ବାହାରି, ପିଲା ବି ବାହାରି ସାରିଲେ। ଇଏ ସେ ମୁଁ ଦେଖିଲି, ଇଏ ମୁସଲମାନ ଛୁଆ ଭଳିଆ ଦେଖାଗଲା।
ଏ ଅନାବେ, ଭିଡିଓ ଅନ୍ କରିନି, ତୋର ରେକର୍ଡିଂ କଲେ।
ନାଇଁ, ଅନ୍ ଅଛି।
ଏ ଆମର ଗୋଟେ ଠକିଛୁ ମତେ ଯା।
ହ୍ୟାଲୋ ଗାଇସ୍, ଆସିବ କଣ?
ସୁନ୍ଦରୀ। କଣ ଖାଉଛ ସତା ଦିଦି? ଏ ବାସ୍ ବାସ୍ ବାସ୍, ସୋନାଲି ଦିଦି, ହାଇ କରିଦେଲୁ। ମତେ ଭୂତ ଭଳିଆ ଦେଖାଗଲା। ହାଇ କରିଦେଲୁ। ମତେ କଣ କହିଲୁ? କଣ ଖାଉଛ? ତମେ ମୋର ଡେଲି କଷ୍ଟମର, ମାନେ ସରି ଦିଦି, ହାଇ କରିଦେଲୁ। ଗୋଟେ ସବୁ ଖାଲି ଚା ପିଉଛ, ନହେଲେ କିଛି ନାହିଁ।
ପ୍ରଥମେ ମା ତାରିଣୀଙ୍କ ପୀଠକୁ ଗଲୁ, କିନ୍ତୁ ଯେହେତୁ ସେଠି ଫୋନ୍ ଆଲାଉ ନଥିଲା ଭିତରେ, ଜଷ୍ଟ ଏମିତି ଫୋନ୍ ବାହାରୁ ହିଁ ଫଟୋ ଉଠାଇ ଦେଇଥିଲି।
ହ୍ୟାଲୋ ଗାଇସ୍, ଆମେ ଏବେ ଖଣ୍ଡାଧାର ପାହାଡ଼ ଚଢ଼ୁଛୁ। ତ ଦେଖନ୍ତୁ ଆମେ କେମିତି ଚଢ଼ୁଛୁ, କାରଣ ଆଗକୁ ଯଦି ଆପଣ ଆସିବେ ଆଉ ଆମ ଭିଡ଼ିଓ ଦେଖିଥିବେ, ତ ଆପଣଙ୍କୁ ଚଢ଼ିବାକୁ ସହଜ ହେବ।
ଏଠି ବି ବହୁତ।
ତ ମୁଁ କହିଦେଉଛି, ଯଦି ଆପଣ ଶୀତ ଭିତରେ ଆସିବେ ତ ନିହାତି ଜ୍ୟାକେଟ୍ ନେଇକି ଉପରକୁ ଚଢ଼ିବାକୁ ଚଢ଼ିବେ।
ଚେଷ୍ଟା କରିବେ।
ନା, ଜ୍ୟାକେଟ୍ ନେଇକି ହିଁ ଆସିକି ଉପରକୁ ଚଢ଼ିବେ, କାରଣ ତ ଆପଣ ଭାବିବେ ଖରା ହେଲାଣି ତ ଗରମ ଲାଗିବ। ଟୋଟାଲି ନୁହଁ। ଯେଉଁ ପବନ ହେଉଛି, ଏବେ ଆମେ ବହୁତ ଜୋରେ ଥରୁଛୁ, ଏମିତି ଥରୁଛୁ ଯେ କହିବା କଥା ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ହିଲ୍ ପିନ୍ଧିକି ଜମା ଆସିବେନି।
ଚାଲି
ହିଲ୍ ଟୋଟାଲି ପିନ୍ଧିକି ଆସିବେନି। ମୋ ଭଳିଆ ହିଲ୍ ପିନ୍ଧିକି ଆସିବେ ହିଲ୍ ପିନ୍ଧି, ନା, ମୁଁ ଏତେ ବି ଉଞ୍ଚା ପିନ୍ଧି।
କେତେ ଉଞ୍ଚା ହିଲ୍ ପିନ୍ଧୁଛୁ?
ହିଲ୍ ପିନ୍ଧିକି ଆଇଲା ମାନେ ପଛୁଆ ଯେତେବେଳେ ପଡ଼ିବେ, ମାଙ୍କଡ଼ମାନେ ଆପଣଙ୍କୁ ଗୋଡ଼େଇବେ। ଆଉ ହଁ, ଚାଲିଲା ବେଳେ ମାଙ୍କଡ଼କୁ ଦେଖି ଦାନ୍ତ ଦେଖେଇବେନି। ବାସ୍ ଏତିକି ଏତିକି।
ଏତିକି ସେ କହୁଛି, କିନ୍ତୁ ମୁଁ ବହୁତ କିଛି କହିବି। ହାଇ, ଏ ପାହାଚ ଜଷ୍ଟ ଚଢ଼ିବା ଷ୍ଟାର୍ଟିଂ କରିବୁ। କେତେ ପାହାଚ ଅଛି? କେତେ? ଏଇ ଝରଣା ହଉଛି, ଆହୁରି କେତେ ପାହାଚ ଚଢ଼ିବାକୁ ଅଛି। ଆମେ ଇଏ ସବୁ ଏଠି ଯାଉଛୁ। ସେ ସବୁ ଖୁସି ତ ଆମ ପୁଅ ଆଗରେ ମାରିଲେଣି। ଏ ପାହାଡ଼ ଦେଖ।
ଆମେ ଆସି ପହଞ୍ଚିଗଲୁ ଏଠି ଖଣ୍ଡାଧାରରେ। ବହୁତ ଇଏର ଇନ୍ଦ୍ରଧନୁ ବି ଫଟୋ ବଢ଼ିଆ ଲାଗୁଥିଲା।
କୋଉଠି ପହଞ୍ଚିଲେ? ସାନ ଘାଗରାରେ ଏବେ ପହଞ୍ଚିଗଲୁ। ତାପରେ ଏଇଠି ସବୁ ବୋଟିଂ ପାଇଁ କହୁଛନ୍ତି, କିନ୍ତୁ ଘରେ କିଏ ରାଜି ନାହିଁ। ଦେଖିବା କ'ଣ ହେଉଛି ଫାଇନାଲି, ଦେଖିବା କ'ଣ ହେଉଛି। ବୋଟିଂ କରିବୁ? ବୋଟିଂ କରିବୁ?
କିଏ ମୁଁ ତ ଯାଉନି କରିବା।
ବୋଟିଂ କରିବା ଘରେ କେହି ରାଜି ହେଲେନି, ଡର, ସମସ୍ତେ ପାଟି କରୁଛନ୍ତି। ତ ଆମେ ବୋଟିଂ କରିବୁନି। ଆମେ ଏବେ ଖାଲି ନର୍ମାଲ ଦେଖିବାକୁ ଯାଉଛୁ। ଆଉ ଇଏ ପାଣି, ବାସ୍। ଏଇଠି ଆମେ ଆସିଲୁ। ବୋଟିଂ କରୁଥିଲେ, ଏପଟେ ଆସି ପହଞ୍ଚିଲେ।
ମୋ ଗୋଡ଼ ଚାହିଁ ଚାଲି।
में जंगल में वहाँ पर हाथी है, वहाँ पर भालू है, यहाँ पर चीता है।
ବାଘ ଖାଇବା ଦେଇନା ଧରି ଭଳିଆ ଯାଇଛି।
ଶୁଣ, तुम क्या हो?
ବାଘ ଖାଇବା ଦେଇନା ଧରି ଭଳିଆ।
ଇଲୋ ଲୋରି ଦିଦି, ଦେଖ ସେଠି କେଡ଼େ ବଡ଼ ହରିଣ, ତତେ ନେଇଯିବ। ଚାଲ ଚାଲ। ଏ ପିଲାଟା ସିଏ ଟାଣି ଟାଣି ନେଉଛନ୍ତି ଆଉ ସବୁ।
ହଁ, ସେ ଡାଇନୋସର ରିପେୟାରିଂ ହେଇନଥିଲା।
ଇମା ଖେଳନା ଦେଖିବା। ତମେ କେମିତି ଶୋଇବ? ଆମେ ଶୋଇବୁନି ମାନେ ତମେ ଶୋଇବନି। ଖୁସି ନବା।
ମନା କରିବି?
ଚଲୋ।
ଦୁଷ୍ଟ କାମକୁ ଜମା ମନା।
ୱାଟରଫଲ୍ ଏଇଟା ଡାଉନ୍ ଡାଉନ୍ ଡାଉନ୍। ଏଇଠି କ'ଣ ବାଘ ପୁଣି ପାହାଚ ଷ୍ଟାର୍ଟ ହେଲା। वाह, क्या ठंडी ठंडी हवा है, इतने अच्छे लग रही है। क्या पानी, wow, so elegant, just looking like a wow. ଆମେ ଏବେ ଆସିଲୁ, ଯାଉଛୁ ଏବେ ଗାଡ଼ି ପାଖକୁ। ଆଉ ଗାଡ଼ି ପାଖକୁ ତ ପାଖକୁ ଯାଉଛୁ ଏବେ ତଳକୁ। ଆଇସ୍କ୍ରିମ୍ ସେଠି ସେ ଆଣୁଛି। କେମିତି ଲାଗିଲା ତମକୁ ଆଜିର ଏଇ ପିକନିକ୍? ଏତେ ଆକ୍ସନ ଭିଡ଼ିଓ କ୍ୟାମେରା ବନ୍ଦ।
କେମିତି ଲାଗିଲା ତତେ?
ସେଇଟା ଅନୁଭବ ଏବେ କରିପାରୁନି, ଘରକୁ ଗଲେ ଅନୁଭବ କଲେ ତାକୁ କହିବି।
ୟୋ କହ କହ କହ।
ମୁଁ କିଛି ଅନୁଭବ କରିନି। ତୁ କହିଲେ ତାକୁ ଇଏ ଅଚାନକ ଲାଗିଲା, ତାକୁ ପଚାରିଦେବେ, ତାକୁ ପଚାରିଦେବେ। ଶୁଣ ଶୁଣ, ଅଧିକ ଚାଲିକି ଯାଇଥିବ। ଆରେ ଶୁଣ ଶୁଣ, ଏ ଶୁଣ, ଲୋରି ଯେତିକି ଭାତ ସବୁ ଖାଇଥିଲା, ହାତୀ ଆସିବା ଜାଗାରେ ଭାତ ପକେଇ ଯାଇଛି, ହାତୀ କହିବ ତା ବେଗେ ଭାତ ପକେଇ ଦେଇ ଯାଇଛି।
ଭାଇ, ପଚାରୁଛି କୁହ ତୁଷାର ଭାଇ, ତମ ପିକନିକରେ ମାନେ ସାଙ୍ଗମାନଙ୍କ ସାଙ୍ଗେ ଯାଇ କେତେ ଖୁସି ଲାଗିଲା?
ଏତେ ଖୁସି ଲାଗିଲା ଯେ ଖାଇବାକୁ ପାଇନା।
ତୋର ତୁ ପାଟିରୁ କି ଯାହାହେଲେ କିଛି କହିବୁ, କହୁନୁ, ରହୁନ। ଜୟେଶ ଭାଇ, ଜୟେଶ ଭାଇ, ଆମ ସାଙ୍ଗରେ ପିକନିକ ଯାଇ ତମକୁ କେମିତି ଲାଗିଲା କହୁନ? ଏ ଲଛା ପରଟା ଆଁ।
हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। कुछ बात गलत भी हो जाए, कुछ देर ये दिल भी खो जाए, बेफिक्र धड़कने इस तरह से चले, शोर।